ହ୍ୟାଲୋ, ଜୁହାର, ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ।
Happy Lord of you.
କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମର ଇଆଡ଼େ ତ ବହୁତ ହି ଜୋର ବର୍ଷା ହଉଛେ। ସିଆଡ଼େ କେନ୍ତା ବର୍ଷା ବୁର୍ଷି ହଉଛେ କି ନି ବତାବେ କମେଣ୍ଟ କରିକିନା। ଆଉ ମୁଇଁ ଏଇଟା 2-3 ଦିନ ତଲେ ଲାଇଭ୍ ଆସିଥିଲି, ଆଉ ତାରପରେ ଫେର୍ ଇୟରିଂ କଲେକ୍ସନ୍ର ଭିଡ଼ିଓ ଯେତେବେଲେ ଅପଲୋଡ଼ କରିଥିଲି, ଯେନ୍ମାନେ ଦେଖିଥିବେ ସେମାନେ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଦେଖି ଯାଇକିନା ପ୍ଲିଜ୍ ଭିଡ଼ିଓକେ ଦେଖିଦଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ଟେ ବି କରିଦେବେ, ଆଉ ସେୟାର କମେଣ୍ଟ ସବୁ କିଛି କରବେ। ଆଉ ଏତ୍କି ଦିନ ଭିତରେ ଯେତ୍କି ଜଣ ବି ମୋତେ ସବସ୍କ୍ରାଇବ୍ କରିଛନ୍ ତାଙ୍କେ ଆମର୍ ଚ୍ୟାନେଲ୍ରେ ମୋଷ୍ଟ welcome. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ତ ଜଲ୍ଦି ସେ ଯାଇକିନା ଦେଖିକିନା ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ। ତ ହେଥିର୍ଲାଗି ଆପଣମାନଙ୍କର ଡିମାଣ୍ଡ ତ ଫୁଲଫିଲ୍ କରବାର୍ ହେଟା ଆମର୍ମାନଙ୍କର ଦାୟିତ୍ୱ ଆଏ। ଆଉ ଯେହେତୁ ଆପଣମାନଙ୍କର ଲାଗି ମୁଇଁ ଆଜି ଇ ଜାଗାରେ ଅଛେଁ, ମୋତେ ଯେନ୍ ଟିକେ ଅଧେ ବି ଲୋକ୍ ଚିହ୍ନିଛନ୍ ସବୁ ଆପଣମାନଙ୍କର ଲାଗି ହିଁ ଚିହ୍ନିଛନ୍। ତ ଯଦି ଆପଣମାନେ କିଛି ଡିମାଣ୍ଡ କରବେ ତ ହେଟା ମୁଇଁ ଫୁଲଫିଲ୍ ନି କରବି ଏନ୍ତା ତ ହେଇ ନି ପାରେ। ବେଲେ ହେଥିର୍ଲାଗି ଆଜି ଖାସ୍ ଆପଣମାନଙ୍କର ଡିମାଣ୍ଡରେ ମୁଇଁ କୁର୍ତ୍ତି କଲେକ୍ସନ୍ର ଭିଡ଼ିଓ ନେଇକିନା ଆସିଛେଁ। ଆଉ ଆଜି ମୁଇଁ ଆପଣମାନକେ ପୁରା ଦେଖାବି ମୁଇଁ କେନ୍ତା କେନ୍ତା କୁର୍ତ୍ତି ରଖିଛେଁ ଆଉ କେନୁ କେନୁ କାଣା କାଣା ଆନିଛେଁ, ସେ ସବୁ ପୁରା ଡିଟେଲ୍ସରେ ବତାମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ।
ଆଉ ମୁଇଁ ଇଟା ମୋର୍ ସବୁ କୁର୍ତ୍ତି ମାନକେ ଏଖେନ୍ ଇଟା କବୋର୍ଡ଼ ଭିତରୁ ବାହାର କରିକିନା ଆନି ଆସଲିନ।
ଇ କୁର୍ତ୍ତିରୁ ଷ୍ଟାର୍ଟ କର୍ମା। ଇ କୁର୍ତ୍ତିଟା ମୋତେ ବହୁତ ଭଲ ଲାଗ୍ସି। ଏଟାକେ ମୁଇଁ ଭୁବନେଶ୍ୱର ରିଲାଏନ୍ସ ଟ୍ରେଣ୍ଡସନୁ ଘିନିଥିଲି। ଆଉ କେଜୁଆଲି ବହୁତ ଭଲ୍ ଅଛେ, କାହିଁ ବି ପିନ୍ଧି ଉଡ଼େଇକିନା ଯିବାର୍ ଲାଗି। ଆଉ ଏଟାକେ ସିମ୍ପଲ୍ ଉପରେ ବି ବହୁତ ଭଲ୍ ଅଛେ। ତ ହେଥିର୍ଲାଗି ମୋତେ ଇ କୁର୍ତ୍ତିଟା ନା ବହୁତ ଭଲ ଲାଗ୍ସି। ତାର କଲର୍ କମ୍ବିନେସନ୍ ବି ଦେଖୁନ୍ କେତେ ସୁନ୍ଦର ଅଛେ। ଏଟାକେ ମୁଇଁ କେବେ କେବେ ବ୍ଲାକ୍, କେବେ କେବେ ହ୍ୱାଇଟ୍, ଯେନ୍ ଲେଗିନ୍ ସାଙ୍ଗେ ବି ପିନ୍ଧିଲେ ଏଇଟା ବହୁତ ବଢ଼ିଆ ଦିଶେ। ତ ଚାଲୁନ୍ ଆଜି ମୁଇଁ ଇ କୁର୍ତ୍ତିଟା ଆପଣମାନକେ ପିନ୍ଧିକିନା ଦେଖାମି। ଆଉ ଦେଖୁନ୍ ଏବେ ନେକ୍ସଟ ଫେର୍ ଇ କୁର୍ତ୍ତିଟା। ଇ କୁର୍ତ୍ତିଟା ନା ରେୟନ୍ କଟନ୍ ମିକ୍ସ ଆଏ, ଆଉ ତାର କପଡ଼ା ବି ବହୁତ ଭଲ ଅଛେ। ଏଟାକେ ମୁଇଁ ନା ସେ ଯେନ୍ ଲାଇମ୍ ରୋଡ୍ ଗୋଟେ ଆପ୍ଲିକେସନ୍ ଅଛେ ଅନଲାଇନ୍ ସପିଂର, ସେଥିରୁ ଘିନିଥିଲି। ତ ଏଇ କୁର୍ତ୍ତିଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍ ତାର ହ୍ୟାଣ୍ଡରେ ବି ବହୁତ ବଢ଼ିଆ କାମ ହେଇଛେ, ଅଫ୍ ସୋଲ୍ଡର ଟାଇପ୍ କା। ଆଉ ତାର କଲର୍ଟା ବି ବହୁତ ବଢ଼ିଆ ଅଛି, ମରୁନ୍ କଲର୍ ଟାଇପ୍ କା। ଆଉ ଇ କପଡ଼ାଟା ବି ନା ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗ୍ସି କପଡ଼ାଟା। ଏଇଟା ବି ମୋର୍ ବନେ ହେଇଗଲାନ ଏଇ କୁର୍ତ୍ତିକେ ମୋର୍ ଘିନବାର୍ 2-3 ବର୍ଷ ହେଇଗଲାନ। ବାକି ଗୋଟେ ଗୋଟେ ଡ୍ରେସ୍ ଥିସି ନା, ଯେତେ ପୁରୁଣା ହେଲେ ବି ତାକେ ପିନ୍ଧବାର୍ ଲାଗି ବହୁତ ଭଲ ଲାଗ୍ସି। ତ ହେଥିର୍ ଲାଗି ଏଇଟା ବି ମୋତେ ବହୁତ ଭଲ ଲାଗ୍ସି ପିନ୍ଧବାର୍ ଲାଗି। ତ ଚାଲୁନ୍ ଏଇଟା ବି ଆପଣମାନକେ ଦେଖାମି ପିନ୍ଧିକିନା। କାଁ କହୁଥିଲ କି? ହଁ, ଯାଉଛେଁ, ଟିକେ ଏଇଟା କରିଦଉଛେଁ, ଯାଉଛେଁ। ଆରେ ମୋର୍ ମା ପଲେଇ ଆସିଥିଲେ। ଆକ୍ଚୁଆଲି ଏବେ ମୁଇଁ ତରକାରୀ ରାନ୍ଧବି ନା ଡିନର୍ ବନାବି, ତ ହେଟା କହିକା ଯେ ଆସିଥିଲେ। ମୁଇଁ ଜଲ୍ଦି ଜଲ୍ଦି ସବୁ ଆପଣମାନକେ ଦେଖେଇ ଦଉଛେଁ, ଫେର୍ ଯିବି ମୁଇଁ ମୋର୍ କାମ କରବି। ବୋଲେ ଚାଲୁନ୍। ତ ଏବେ ନେକ୍ସଟ ୟେଲୋ କଲର୍ ଆଉ ରେଡ୍ କଲର୍ର ମିକ୍ସ କୁର୍ତ୍ତି। ଏଥିରେ ଆପଣମାନେ ରେଡ୍ କଲର୍ ଲେଗିନ୍ସରେ ଏଟାକେ ପିନ୍ଧବେ ବେଲେ ବହୁତ ହି ସୁନ୍ଦର ଲାଗ୍ବା। ଆଉ ଦେଖୁନ୍ ତାର ସାଇଡ଼୍ ଆଡ଼େ କେତେ ସୁନ୍ଦର କାମ ହେଇଛେ, ତାର ଫ୍ରଣ୍ଟଟା ବି କେତେ ବଢ଼ିଆ ଦେଖାଯାଉଛେ। ଏଇଟା ମୁଇଁ ଫ୍ଲିପକାର୍ଟରୁ ନେଇଥିଲି। ଆଉ ଆକ୍ଚୁଆଲି ନା ଫ୍ଲିପକାର୍ଟରୁ ନେଇଥିଲି, ବାକି ଲିଙ୍କଟା ବହୁତ ଖୋଜିଲି। ଏବେ କାଣା ହେଇଛେ ନା ବୋଧେ ଏଇଟା ସୋଲ୍ଡ ଆଉଟ୍ ହେଇଗଲାନ, ବେଲେ ଲିଙ୍କଟା ମୁଇଁ ବହୁତ ଖୋଜିଲି, ପାଇଲିନି। ତ ହେଥିର୍ଲାଗି ସରି, ମୁଇଁ ଲିଙ୍କଟା ଦେଇ ନି ପାରଲି। ବାକି କୁର୍ତ୍ତିଟା ବି ସେଇ ରେୟନ୍ କଟନ୍ ମିକ୍ସ ଆଏ, ଆଉ ବହୁତ ହି ମାନେ ଭଲ ଲାଗ୍ସି। ଆଉ ଆକ୍ଚୁଆଲି ଆପଣମାନେ ସବୁ ଦେଖୁଥିବେ କି ତାର ତ ସବୁ ମାନେ 1/4 ହ୍ୟାଣ୍ଡର, ଆଉ କିଛି ବି ମାନେ ଅଲଗା ଡିଜାଇନ୍ ନି ନବେ। ଆକ୍ଚୁଆଲି ମୋତେ ନା ହାଇନେକ୍ ବାଲା କୁର୍ତ୍ତି ବିଲକୁଲ ବି ମାନେ କମ୍ଫର୍ଟେବୁଲ୍ ନି ଲାଗେ ପିନ୍ଧିକା ଯେ। ତ ମୋର୍ ସବୁଥିର ନେକ୍ ଏନ୍ତା ରାଉଣ୍ଡ ନେକ୍ ହିଁ ଥିସି, ଆଉ ମୋର୍ ସର୍ଟ ହ୍ୟାଣ୍ଡ ବି ମୋତେ ଭଲ୍ ନି ଲାଗେ। ଆକ୍ଚୁଆଲି ନା ମାନେ ଲଙ୍ଗ୍ ହ୍ୟାଣ୍ଡ ଥିଲେ ହିଁ କୁର୍ତ୍ତିଟା ବେଶୀ ସୁନ୍ଦର ଲାଗ୍ସି ମୋର୍ ହିସାବରେ। ସବକର ଅଲଗା ଅଲଗା ଓପିନିଅନ୍ ଥିବା।
ବାକି ମତେ ସର୍ଟ ହ୍ୟାଣ୍ଡ ଅପେକ୍ଷା ଲଙ୍ଗ ହ୍ୟାଣ୍ଡର ହିଁ କୁର୍ତ୍ତି ମାନେ ବହୁତ ଭଲ ଲାଗ୍ସି। ତ ଏଇ କୁର୍ତ୍ତିଟା ବି ଆପଣମାନକେ ପିନ୍ଧିକିନା ଦେଖଉଛେଁ। ପିନ୍ଧିଲେ ହିଁ ସବୁ କୁର୍ତ୍ତି ଜାନିପାରବେ ଆପଣମାନେ, ପିନ୍ଧିକିନା ଗୋଟେ ଗୋଟେ ଦେଖାଲେ କି କେନ୍ଟା କେନ୍ତା ଲାଗୁଛେ, କେନ୍ଟା କେତେ ସୁନ୍ଦର ଦିଶୁଛେ କହିକିନା। ଏନ୍ତା ତ ଦେଖେଇଦେଲେ ଖାଲି ଆପଣମାନେ ଏଟାକେ ମାନେ କପଡ଼ାକେ ଦେଖବେ ଆଉ କୁର୍ତ୍ତିକେ ଖାଲି ଦେଖବେ, ତ ହେଥିର୍ ଲାଗି ପିନ୍ଧି ପିନ୍ଧି ଗୋଟେ ଗୋଟେ କରିକିନା ଦେଖାଲେ ଆପଣମାନକେ ବି ଇଜିଲି ଜଣା ପଡ଼ବା। ତାପରେ ଏବେ ନେକ୍ସଟ ଗୋଟେ ପାର୍ଟି ୱେର୍ କୁର୍ତ୍ତି। ଇ କୁର୍ତ୍ତିଟା ଦେଖୁନ୍, ଏତାର ନା ମାନେ ବେକ୍ ଜାଗାଟା ଏନ୍ତା ଡିଜାଇନ୍ ହେଇଛେ ବୋଲି ମତେ ବହୁତ ସୁନ୍ଦର ଲାଗଲା ଏଇ କୁର୍ତ୍ତିଟା। ଆଉ ଏଟାକେ ମୁଇଁ ବାଙ୍ଗାଲୋରରୁ କିନିଥିଲି, କମର୍ସିଆଲ ଷ୍ଟ୍ରିଟ୍ନୁ ବୋଧେ କିନିଥିଲି ଏଟାକେ। ଆଉ ଏତାର ବେକ୍ ଜାଗାଟା ଏତେ ସୁନ୍ଦର ହେଇଛେ ନା, ବେକ୍ର ଡିଜାଇନ୍ ଲାଗିନ କୁର୍ତ୍ତିଟା ବେଶୀ ସୁନ୍ଦର ଲାଗୁଥିଲା। ଆଉ ଦେଖୁନ୍, ଇତାର ଇ ସାଇଡ଼୍ ସାଇଡ଼୍ ଆଡ଼େ ଏନ୍ତା ଟିକେ ଟିକେ କାମ ବି ହେଇଛେ, ତାର ହ୍ୟାଣ୍ଡରେ ବି ଏନ୍ତା ଟିକେ ଟିକେ କାମ ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି କୁର୍ତ୍ତିଟା। ଏଇଟା ବି ପୁରା ପିଓର କଟନ୍ କୁର୍ତ୍ତି ଏ, ବୋଧେ ଟିକେ ବାଗେ ରେୟନ୍ ମିକ୍ସ ହେଇଛେ, ଠିକ୍ ସେ ମୋର୍ ମନେ ନି ପଡ଼ବାର୍। ବାକି ଭଲ୍ ଲାଗ୍ସି ଏଟାକେ ପିନ୍ଧବାର୍ ଲାଗି। ଆଉ ପିନ୍ଧଲେ ନା ଗୋଟେ ଅଲଗା ଲୁକ୍ ଆଏସି। ଇଥି ନା କିଛି ମାଲି ମୁଲା ପିନ୍ଧବାର୍ କି କିଛି ଚୋକର ନେକଲେସ୍ ପିନ୍ଧବାର୍ କିଛି ବି ଦରକାର ନାଇଁନ। ତାର ଦେଖୁନ୍, ତାର ବେକ୍ ଡିଜାଇନଟା ହିଁ ଏତ୍କି ସୁନ୍ଦର ଅଛେ। ତ ଖାଲି ଏଥିରେ ସିମ୍ପଲ୍ ଗୋଟେ ଝୁମକା ବାଲା କାନର ପିନ୍ଧିଦେଲେ ଏଇ କୁର୍ତ୍ତିର ଲୁକ୍ଟା ବହୁତ ବଢ଼ିଆ ଆଏସି। ତ ଏବେ ନେକ୍ସଟ ମୋର୍ ନାଇଁ, ଆମର୍ ଘରର ସମସ୍ତଙ୍କର ଫେଭରେଟ୍ କୁର୍ତ୍ତି ଏଇଟା। ଇ କୁର୍ତ୍ତିଟା ସିଲେଇଛୁ ଆମେ। ଆଉ ଦେଖ ତାର ଡିଜାଇନ୍, ଏଇଟା ସବୁ ମୁଇଁ ବତେଇଥିଲି ଡିଜାଇନ୍ ସିଲେଇ କାଜେ। ତାର ବେକ୍ଟା ଏନ୍ତା ପାନପତର ସେପ୍ର ହେଇଛେ ଆଉ ପଛଟା ପୁରା ରାଉଣ୍ଡ ନେକ୍ ବାଗିର ହେଇଛେ। ଏଇ କୁର୍ତ୍ତିଟା ନା ଆକ୍ଚୁଆଲି ମୋତେ, ମୋର୍ କାକିକେ, ମୋର୍ ବଡ଼ ମାକେ, ସମସ୍ତଙ୍କୁ ଏତ୍କି ବହୁତ ଏତ୍କି ଭଲ୍ ଲାଗଲା ଯେ ସମସ୍ତେ ପୁରା ଗୁଟେ ହିଁ ଡିଜାଇନ୍, ଗୁଟେ ହିଁ କପଡ଼ା ଆନିକିନା ସିଲେଇଥିଲୁ। ଆଉ ବଢ଼ିଆ ଲାଗୁଛେ ନା, ପୁରା ଫ୍ୟାନ୍ସି ଡିଜାଇନ୍। ମାନେ ଏଇ କୁର୍ତ୍ତିକେ ନା ମୋର୍ ଯିଏ ବି ଦେଖସନ୍, ସମସ୍ତେ କହେସନ୍ କି ଏଇଟା ତୁଇ କେନୁ ଘିନିଛୁ କହିକିନା। ବାକି ଆଜି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ବତେଇ ଦଉଛେଁ, ଏଇଟା ମୁଇଁ ଟୋଟାଲି ନାଇଁ ଘିନି, ଏଇଟା ମୁଇଁ ସିଲେଇଛେଁ ଏଇ କୁର୍ତ୍ତିଟା। ଆଉ ମୋତେ ଏଇ କୁର୍ତ୍ତିଟା ନା ବହୁତ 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 ଭଲ ଲାଗ୍ସି, ମାନେ ଫେନ୍ସିରେ ବହୁତ ବଢ଼ିଆ ଅଛେ। କେନ୍ସି ନିକେ ବି ମାନେ କେନ୍ ଭୁଜି ଭୁଜା ଖାଇଗଲା ବେଲକେ ଇଟା ବଢ଼ିଆ ପିନ୍ଧିକିନା ଆପଣମାନେ ଯାଇପାରିବେ ଏଇ କୁର୍ତ୍ତିକେ। ଆଉ ତାର କଲର୍ ଲାଗିନ, ବ୍ଲାକ୍ ଆଣ୍ଡ ରେଡ଼୍ କମ୍ବିନେସନ୍ ଲାଗିନ ମୁଇଁ କୁର୍ତ୍ତିଟା, ମାନେ ମୋତେ ଏଇ କପଡ଼ାଟା ବହୁତ ଭଲ ଲାଗିଲା ବ୍ଲାକ୍ ରେଡ଼୍ କମ୍ବିନେସନ୍ ଲାଗି। ଏଟାକେ ବୋଧେ ମୁଇଁ ହେଇ ସରସ୍ୱତୀ ପୂଜା କି ଗଣେଶ ପୂଜା ଟାଇମ୍ରେ ହିଁ ଘିନିକିନା ବନେଇଥିଲି। ତ ଏଟାକେ ନା ଗୋଲ୍ଡେନ୍ ଲେଗିନ୍ ସାଙ୍ଗେ ହଉ କି ରେଡ଼୍ ଲେଗିନ୍ ସାଙ୍ଗେ ହଉ, ଯେନ୍ ଲେଗିନ୍ ସାଙ୍ଗେ ବି ପିନ୍ଧିଲେ ଭଲ୍ ଦିଶେ। ବାକି ରେଡ଼୍ ଲେଗିନ୍ ସାଙ୍ଗେ ରେଡ଼୍ ବ୍ଲାକ୍ର କମ୍ବିନେସନ୍ଟା ଯେହେତୁ ବହୁତ ସୁନ୍ଦର ଦିଶି, ହେଥିର୍ଲାଗି ନା ମୁଇଁ ଏଟାକେ ସବୁବେଲେ ରେଡ଼୍ ଲେଗିନ୍ସରେ ହିଁ ପିନ୍ଧସି। ତାପରେ ନେକ୍ସଟ ମୋତେ ବହୁତ ବଢ଼ିଆ ଲାଗ୍ସି ଇ ରେଡ଼୍ କଲର୍ର କୁର୍ତ୍ତିଟା। ଇଟା ମୋତେ ବର୍ଥଡେ ଗିଫ୍ଟ ମିଲିଥିଲା। ମୋର୍ ସାଙ୍ଗ ମୌସୁମୀ, ସେ ମୋତେ ଏଇଟା ମୋର୍ ବର୍ଥଡେ ଗିଫ୍ଟରେ ଦେଇଥିଲା। ଆଉ ଏଇଥର ଯେନ୍ ମୋର୍ ବର୍ଥଡେ ଗଲା, ମାନେ ଡିସେମ୍ବରରେ, ସେଥିରେ ମୋତେ ଏଇଟା ବର୍ଥଡେ ଗିଫ୍ଟରେ ମିଲିଥିଲା। ତ ମୋତେ ବହୁତ ବଢ଼ିଆ ଲାଗ୍ସି କୁର୍ତ୍ତିଟା। କୁର୍ତ୍ତିଟା ବି ପୁରା ପିଓର କଟନ୍ ଏ ଆଉ ସୁନ୍ଦର ବି ଲାଗ୍ସି ପିନ୍ଧିଲେ। ତାପରେ ନେକ୍ସଟ ଦେଖୁନ୍ ଇ କୁର୍ତ୍ତିଟା। ଇ କୁର୍ତ୍ତିଟା ମୁଇଁ ସେଣ୍ଟ୍ରାଲନୁ ଘିନିଥିଲି, ଭୁବନେଶ୍ୱର ସେଣ୍ଟ୍ରାଲନୁ। ଆଉ ଏଇ କୁର୍ତ୍ତିଟା ନା ଦେଖୁନ୍, ମାନେ ଇ ଯେନ୍ କୁର୍ତ୍ତି ସାଙ୍ଗେ ସାଙ୍ଗେ ଇ ଜ୍ୟାକେଟଟା ବି ତାର ସାଙ୍ଗେ ଆଟାଚଡ ଅଛେ। ତ ଜ୍ୟାକେଟ୍ ଲାଗିନ ବେଶୀ କରିକିନା ତାର ଶୋଟା ବଢ଼ୁଛେ ଆଉ ଭଲ ଲାଗୁଛେ। ଆଉ କପଡ଼ାଟା ବି ନା ଏତେ ସ୍ମୁଥ୍, ମାନେ ଛୁଇଁଲେ ଜାଣିପାରବେ କେତେ ସ୍ମୁଥ୍ ଅଛେ ଯେ କପଡ଼ାଟା। ଇଟାକେ ଯଦି ଚାହେବେ ବେଲେ ନା କୁର୍ତ୍ତି ସାଙ୍ଗେ ଜ୍ୟାକେଟ୍କେ ଅଲଗା ବି କରିପାରବେ, ତାର ସିଲେଇକେ ଖୁଲିକିନା। ବାକି ଜ୍ୟାକେଟ୍ ଲାଗିନ ଏଇ କୁର୍ତ୍ତିଟା ମାନେ ପିନ୍ଧବାର୍ ଲାଗି ପୁରା ଷ୍ଟାଇଲିଶ ଲୁକ୍ ଗୁଟେ ଦେସି। ଦେଖୁନ୍ ଇ ପିଙ୍କ କଲର୍, ରାନୀ କଲର୍, ତାର ମାନେ ସରି, ରାନୀ କଲର୍ କୁର୍ତ୍ତିଟା କେତେ ବଢ଼ିଆ ଲାଗୁଛେ ନା। ଇଟା ନା ମୁଇଁ ଆକ୍ଚୁଆଲି ଫ୍ଲିପକାର୍ଟରୁ ଘିନିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି। ମାନେ ଘିନବାର୍ ହେଲେ ବି ହେଇଗଲାନ 4 ମାସ କେତେ। ଆଉ ଦେଖୁନ୍, ଏଇଟା ନା ଆପଣମାନେ ସ୍କିନ୍ କଲର୍ ସାଙ୍ଗେ ପିନ୍ଧି ପାରବେ, ଗୋଲ୍ଡେନ୍ କଲର୍ ସାଙ୍ଗେ ପିନ୍ଧି ପାରବେ, ଅରେଞ୍ଜ ସାଙ୍ଗେ ପିନ୍ଧି ପାରବେ, ମାନେ ଯେନ୍ କଲର୍ ଚାହିଁବେ ସେ କଲର୍ ସାଙ୍ଗେ ପିନ୍ଧି ପାରବେ। ଆଉ କୁର୍ତ୍ତୀଟା ବି ନା ବହୁତ ବଢ଼ିଆ ହେଇଛେ। ଦେଖୁନ୍, କେତେ ବଢ଼ିଆ ପୁରା ଫେନ୍ସି କାମ ହେଇଛେ। ପାର୍ଟି ୱେର୍ ଲେଖେ ବି ଏଟାକେ ୟୁଜ୍ କରିପାରବେ। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି କୁର୍ତ୍ତୀଟା। ଆଉ ଏଇ କୁର୍ତ୍ତୀର ଲିଙ୍କଟା ମୁଇଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନକେ ଯଦି ଭଲ୍ ଲାଗୁଛେ ଏଇ କୁର୍ତ୍ତୀଟା, ତ ଯାଇକିନା ଆପଣମାନେ ବି ବାଏ କରିପାରବେ। ତ ଚାଲୁନ୍, ଏଇଟା ବି ପିନ୍ଧିକିନା ଆପଣମାନକେ ଦେଖଉଛେ। ନେକ୍ସଟ ପୁରାପୁରି ପିଓର କଟନ କୁର୍ତ୍ତି। ଇ କୁର୍ତ୍ତୀଟା ମୋତେ ବହୁତ ଲୋକ ପଚରେଇଥିଲେ, କେନୁ ଆନିଛ, ଲିଙ୍କ ଦିଅ ତାର କହିକିନା। ବାକି ଇ କୁର୍ତ୍ତୀର ମୁଇଁ ଲିଙ୍କ କେନଡ଼ୁ ଆନବି, କାଞ୍ଜେ କି ଇ କୁର୍ତ୍ତୀଟା ମୁଇଁ ମେଲାନୁ ଘିନିଥିଲି। ଦେଖେଇଥିଲି ଆପଣମାନକେ ଭିଡ଼ିଓରେ, ଆମର ଟ୍ରେଡ୍ ଫେୟାର ଟାଇପ୍ କା ଗୋଟେ ଆସିଥିଲା ସୁନ୍ଦରଗଡ଼କେ ବେଲେ, ମାନେ ସବୁ ଜାଗାର, ଇଣ୍ଡିଆର ଯେତେ ବି ଜାଗା ଅଛି, ସବୁ ଜାଗାନୁ କିଛି ନା କିଛି ଆସିଥିଲା। ବେଲେ ଏଇଟା କଶ୍ମୀରୀ କୁର୍ତ୍ତି ଆସିଥିଲା। ବେଲେ ଏଇ କୁର୍ତ୍ତୀଟା ମୁଇଁ ହେନୁ ଘିନିଥିଲି। ଆଉ ବହୁତ ମାନେ ଶସ୍ତା ରେଟ୍ରେ କୁର୍ତ୍ତି ବି ମୋତେ ବହୁତ ବଢ଼ିଆ ମିଲିଗଲା। ଆଉ କଲର୍ଟା ବି ଦେଖୁନ୍, ମୁଇଁ ନା ଯେତେବେଲେ ଏଇ କୁର୍ତ୍ତୀଟା ନେବି କହୁଥିଲି ବେଲେ ମୋର୍ ମା କହୁଥିଲେ କି ଆଉ କେନ୍ତା ଲାଗ୍ବା, କେନ୍ତା ନି କଲର୍ ତୋର ଉପରେ। କିନ୍ତୁ ମୋର୍ ପାଖେ ଏନ୍ତା କଲର୍ ବିଲକୁଲ ବି ନାଇଁ ଥିଲା କୁର୍ତ୍ତି। ତ ମୁଇଁ ଆଘେନୁ ହିଁ ମାନେ ଗୋଟେ ନଜର ଦେଖିଲେ କି ପସନ୍ଦ କରି ପକେଇଥିଲି କି ନାଇଁ, ମୋତେ ଏଇ କୁର୍ତ୍ତି ହିଁ ନେବାର ଅଛି କହିକିନା। ବେଲେ ହେଥିର୍ଲାଗି ଇ କୁର୍ତ୍ତୀଟା ମୁଇଁ ନେଇକିନା ଆଇଲି। ପରେ ପରେ ଯେତ୍କି ବେଲେ ପିନ୍ଧଲି, ସେତେବେଲେ ସମସ୍ତେ କହିଲେ କି ବହୁତ ବଢ଼ିଆ ଦିଶୁଛେ କହିକିନା। ଯାହା ହଉ, ମୋର୍ ଚଏସ୍ ଭଲ୍ ଲାଗିଲା ସମସ୍ତଙ୍କେ। ଆଉ ଏଟାକେ ମୁଇଁ ନା ସବୁବେଲେ ହ୍ୱାଇଟ୍ ଲେଗିନ୍ ସାଙ୍ଗେ ନ ପିନ୍ଧସି। ଆଉ ଏଟାକେ ପ୍ରାୟ ପ୍ରାୟ ମାନେ ଭଲ୍ ଲାଗ୍ସି ମୋତେ ଏଟାକେ ପିନ୍ଧବାର୍ ଲାଗି। ପ୍ରାୟ ମାନେ ବହୁତ କମ୍ଫର୍ଟେବୁଲ୍ ଲାଗ୍ସି। ଆଉ ଖରା ଦିନ ଲାଗି ତ ବହୁତ ହି ବଢ଼ିଆ ଏ। କଟନ୍ କୁର୍ତ୍ତି ମାନେ ଖରା ଦିନେ ପିନ୍ଧବାର୍ ଲାଗି ବହୁତ ଭଲ୍ ଏ। ବୋଲେ ଚାଲୁନ୍, ଏଟାକେ ବି ପିନ୍ଧିକିନା ଦେଖଉଛେ। ଏଇଟା ତ ଦେଖିଥିବେ ଆପଣମାନେ ମୋର ଭିଡ଼ିଓରେ, ଫିର୍ ବି ଆଜି ଚାଲୁନ୍ ଆଉ ଥରେ ପିନ୍ଧିକିନା ଦେଖଉଛେ। ତାପରେ ଦେଖୁନ୍, ଇ କୁର୍ତ୍ତୀଟା କେନ୍ତା ଲାଗୁଛେ। ଆକ୍ଚୁଆଲି ନା ଇ କୁର୍ତ୍ତୀଟା ମୁଇଁ ସିଲେଇଛେଁ ଗୀତା ନାନୀ। ଥରେ ମୁଇଁ ଆପଣମାନକେ ମୋର୍ ଯେ ପୁରୁଣା ଭିଡ଼ିଓ ଦେଖିଥିବା, ସେ ଜାନିଥିବା କି ମୁଇଁ ମୋର୍ ସବୁ ଡ୍ରେସ୍ ଗୀତା ନାନୀନୁ ସିଲାସି। ସେ ବି ସୁନ୍ଦରଗଡ଼େ ନ ରହେସନ୍। ବେଲେ ଏଇଟା ମୁଇଁ ନା ନେଟ୍ କପଡ଼ା ଘିନିକିନା ଆନିଥିଲି, ନେଟ୍ କପଡ଼ା ଆଉ ତାର ଭିତରର ଅସ୍ତର। ତ ହେଟା ମୁଇଁ ତାଙ୍କେ ସିଲେଇ କାଜେ ଦେଇଥିଲି। ବେଲେ ସେ ସିଲେଇଛନ୍। ଆଉ ସେ ତାଙ୍କେ ନା କିଛି ବି ଡିଜାଇନ୍ ବତେଇ କାଜେ ନି ପଡ଼େ, ସେ ତାଙ୍କେ ଖାଲି କପଡ଼ା ନେଇକିନା ଦେଇଦେବେ ଆଉ ସେ ତାଙ୍କର ହିସାବରେ ହିଁ ସିଲେଇ ଦେସନ୍। ଆଉ ବହୁତ ବଢ଼ିଆ ଫିନିସିଂ ବି କରସନ୍। ମୁଇଁ ଆମର୍ ଘରେ ସମସ୍ତେ ତାଙ୍କର୍ନୁ ହିଁ ସିଲାସୁଁ। ଲାଷ୍ଟ ମୋର୍ ବ୍ଲାକ୍ ବାଲା କୁର୍ତ୍ତି ଇଟା ଦେଖୁନ୍। ଇଟାକେ ବି ନା ମୁଇଁ ଲାଇମ୍ ରୋଡ଼ନୁ ଅର୍ଡ଼ର କରିଥିଲି। ଆଉ ଏଇ କୁର୍ତ୍ତୀର ଦେଖୁନ୍, ତାର ହ୍ୟାଣ୍ଡରେ କେନ୍ତା କାମ ହେଇଛେ, ତାର ବଡିରେ ବି ହେନ୍ତା ହିଁ କାମ ହେଇଛେ। ଏଇ କୁର୍ତ୍ତୀଟା ବି ଆଗରୁ ଭିଡ଼ିଓ କଲା ବେଲେ ବହୁତ ପିନ୍ଧିଛେ ମୁଇଁ, ଦେଖିଥିବେ ଆପଣମାନେ। ଆଉ ଏଇଟା ବି ପୁରା ପିଓର କଟନ୍ ଏ। ଏଟାକେ ନା ସ୍କିନ୍ କଲର୍ ଲେଗିନ୍ସ, ମାନେ ଗୋଲ୍ଡେନ୍ ଲେଗିନ୍ସ ନି କି ମାନେ ୟେଲୋ ଲେଗିନ୍ସ ନି, ସ୍କିନ୍ କଲର୍ ଗୋଟେ ଲେଗିନ୍ସ ଆସେ, ସେଥିରେ ପିନ୍ଧବେ, ସେଥିରେ ବହୁତ ସୁନ୍ଦର ଲାଗ୍ସି। ପୁରା ଲଙ୍ଗ ହେଇକିନା ଅଛି କୁର୍ତ୍ତୀଟା, ମାନେ ପୁରା ଲଙ୍ଗ କୁର୍ତ୍ତି ଆଏ, ତ ବହୁତ ବଢ଼ିଆ ଲାଗ୍ସି ଏଟାକେ ପିନ୍ଧବାର୍ ଲାଗି। ଷ୍ଟ୍ରେଟ୍ ପ୍ୟାଣ୍ଟରେ ବି ଏଟାକେ ପିନ୍ଧି ପାରବେ। ତ ଏଇ କୁର୍ତ୍ତୀଟା ବି ନା ମୋର୍ ହେଇଗଲାନ, ଏଇ କୁର୍ତ୍ତୀକେ ବି ମୋର୍ ବର୍ଷେ 2 ବରଷ ପାଖାପାଖି ହେଇଗଲାନ। ବାକି ମୋତେ ବହୁତ ବଢ଼ିଆ ଲାଗ୍ସି ଏଇ କୁର୍ତ୍ତୀଟା। ତାର କଲର୍ ବି ଦେଖୁନ୍ କେତେ ସୁନ୍ଦର ଅଛି। ତ ଏବେ ଚାଲୁନ୍, ଏଇ ସୁନ୍ଦର ସା କୁର୍ତ୍ତି ଆଉ ମୋର୍ ଲାଷ୍ଟ କୁର୍ତ୍ତି ଟ୍ରାଏ କର୍ମା। ଦେଖିଲେ ଆପଣମାନେ ସମସ୍ତେ ମୋର୍ କୁର୍ତ୍ତି କଲେକ୍ସନ୍ କେନ୍ତା କାଣା ଲାଗଲା, କମେଣ୍ଟ କରିକିନା ବତାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆକ୍ଚୁଆଲି ମୋର୍ ପାଖେ ଏବେ ଘରେ ଯେତ୍କି କୁର୍ତ୍ତି ଅଛେ, ସେତ୍କି ହିଁ ଆପଣମାନକେ ଦେଖେଇଛେଁ। ଆଉ ବାକି ଯେତ୍କି ମୋର୍ ଅଧା ଡ୍ରେସ୍ ନା ମୁଇଁ ବାଙ୍ଗଲୋରରେ ଛାଡ଼ିକିନା ପଲେଇ ଆସିଛେଁ। ହଡ଼ବଡ଼ ତଡ଼ବଡ଼ରେ ଆସିଲି ଆଉ ଫ୍ଲାଇଟ୍ରେ ଏତେ ସାମାନ ଏଲାଉ ବି ନି ଥିଲା, ତ ହେଥିର୍ ଲାଗି ମୁଇଁ କାକା ଘରେ ମୋର୍ ଅଧା ସାମାନ ଛାଡ଼ିକିନା ପଲେଇ ଆସିଥିଲି। ଆଉ ବି ଅଛେ, ତ ଯେତ୍କି ଦେଖାଲି ଦେଖାଲି, ବେଶୀ ବି ଦେଖେଇ ବସଲେ କାଏଁ କାଏଁ ଡ୍ରେସ୍ ଅଛେ, କାଣା ଅଛେ, ଆପଣମାନେ ବି ବୋର୍ ହେଇଯିବେ। ବେଶୀ ଲମ୍ବା ଭିଡ଼ିଓ କଲେ କାହାକେ ବି ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗେ। ତ ମୁଇଁ ଯେତ୍କି ହେଇପାରିଲା ସେତ୍କି ଭିଡ଼ିଓକେ ସର୍ଟ କରବାର୍ ଲାଗି ଟ୍ରାଏ କରିଛେଁ।
ତ କେନ୍ତା କାଣା ଲାଗଲା ପ୍ଲିଜ୍ କମେଣ୍ଟ କରିକିନା ବତାବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ହଁ, ମୋତେ ସବୁବେଲେ ମାନେ କମେଣ୍ଟ ଆସସି କି ତମେ କେନୁ କାଣା ଆନିଛ, କେନୁ କାଣା ଘିନସ, ଇଏ ସିଏ। ତ ସେଟା ମୁଇଁ ଆପଣମାନକେ ବତାବାର ଲାଗି ଚାହୁଁଛେ କି ମୁଇଁ ପର୍ଟିକୁଲାର ଗୋଟେ ଅନଲାଇନ୍ ସାଇଟ୍ରୁ କିଛି ବି ନି ଘିନେ, ତ ହେଥିର୍ଲାଗି ନା ମୁଇଁ ଲିଙ୍କ୍ ଦେଇ ନି ପାରେ। ଆଉ ଇ ବି ଯେନ୍ କୁର୍ତ୍ତି ମାନେ ମୁଇଁ ଯେନ୍ କଲେକ୍ଟ କରି କରି ରଖିଛେ, ସେଟା ବି ମୁଇଁ ନା କେତେଟା ଅନଲାଇନ୍ ଅର୍ଡ଼ର କରିଛେ ଆଉ କେତେଟା ମୁଇଁ ଦୁକାନରୁ ଘିନିଛେ, କେତେଟା କେନ୍ ଜାଗାରୁ ଘିନିଛେ, ସେ ସବୁଥିର ମୋର୍ ପାଖେ ଲିଙ୍କ୍ ଆଭେଲେବୁଲ୍ ନିନ। ବଟ୍ ଗୋଟେ ପିଙ୍କ କୁର୍ତ୍ତି ଅଛେ, ଭିଡ଼ିଓ ଦେଖିଲେ ଆପଣମାନେ ଜାନବେ। ସେ ପିଙ୍କ କୁର୍ତ୍ତିର ଲିଙ୍କ୍ ମୋର୍ ପାଖେ ଅଛେ, କାହିଁକି ସେଟା ମୁଇଁ ଫ୍ଲିପକାର୍ଟରୁ ଘିନିଥିଲି। ତ ତାର ଲିଙ୍କ୍ଟା ମୁଇଁ ଆପଣମାନକେ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଯାଇକିନା ସେଟା ଚେକ୍ କରିପାରିବେ। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା। ହୋପ୍ କି ମୋର୍ କଲେକ୍ସନ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଭିଡ଼ିଓ କେ ଏଣ୍ଡ ତକ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଚ୍ୟାନେଲ୍ କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ମୋତେ ଏତ୍କି ସାରା ଭଲ ପାଇବାର ଦଉଥିବାରୁ ହାର୍ଟଲି thank you. ଆଉ ପ୍ଲିଜ୍ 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 ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଯାଇକିନା ସବସ୍କ୍ରାଇବ୍ କରିଦଉନ୍, ଆଉ ଯେତ୍କି ବି ପୁରୁଣା ଭିଡ଼ିଓ ଅଛେ ସବୁକେ ଦେଖବେ। ତ ଆଜି ମୁଇଁ ରହୁଛେ, ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆପଣମାନେ ମୋର୍ ଭିଡ଼ିଓକେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ହଉ friends, bye bye, stay home, stay safe.